Jay Jagannath friends, welcome to my channel. ହେଉଛି ନୂଆଗାଁ ରେଲୱେ ଷ୍ଟେସନ। ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର ଆଉ ଏଠି ଲାଗିଛି ପ୍ରାଇସ୍ ଚାର୍ଟ। ଭୁବନେଶ୍ୱରରୁ ଟ୍ରେନ୍ ଆସି ଏଠି କିଛି ସମୟ ରହୁଛି। ପିଇବା ପାଇଁ ପାଣି ଆଉ ଫ୍ୟାନ୍ ଓ ବସିବା ସୁବିଧା ଅଛି ଲୋକଙ୍କ ପାଇଁ। ରୁମ୍ଟା ବହୁତ ବଢ଼ିଆ ହେଇଛି। 2023ରେ ଦଶପଲ୍ଲାକୁ ଟ୍ରେନ୍ ଯାଇପାରେ। ଟ୍ରେନ୍ ଯେତେ ଆଗକୁ ଯିବ, ଓଡ଼ିଶାର ଇକୋନୋମି ବି ସେତେ ଆଗକୁ ଯିବ। ନୂଆଗାଁରୁ ଦିନକୁ ଦୁଇଥର ଟ୍ରେନ୍ ଯିବା ଆସିବା କରୁଛି। ଗୋଟେ ହେଲା ସକାଳେ ଆଉ ଗୋଟେ ହେଉଛି ଷ୍ଟେସନ ତଳ ଦେଇ ଗୋଟେ ଅଣ୍ଡରପାସ୍ ଯାଇଛି। ଏହି ଷ୍ଟେସନକୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଘାଟନ କରିଥିଲେ। ଏ ରାସ୍ତାର ତଳଟା ସବୁବେଳେ ବର୍ଷ ଯାକ ପାଣି ଥାଉଛି ଏଠି। ଏପଟଟା ହେଉଛି ଷ୍ଟେସନର ଅପୋଜିଟ୍ ସାଇଡ଼୍।